ନମସ୍କାର, ମୁଁ ଏମ୍ କେ ସ୍ୱାଗତ କରୁଛି ମୋ ସେକେଣ୍ଡ ବ୍ଲଗ୍ ଅରୁଆକୁ ଗୁଆ ଘିଅରେ। ମଣ୍ଟୁ ମୋ ସାଙ୍ଗ ଆସିଛନ୍ତି ମୋତେ ନେବା ପାଇଁ। ବହୁତ ସୁନ୍ଦର ପ୍ଲେସ୍ ହେଇଛି, ରାଜାଘର ଫାର୍ମ ହାଉସ୍ ଏଇଟା ଆମର। ଆଜି ଏଇଠି ହିଁ ଭୋଜି ହେବ। ମିଲନ, ଗୁଡ଼ୁ, ମଣ୍ଟୁ ସମସ୍ତେ ଆସିବେ। ଆମେ ୱେଟ୍ କରୁଛୁ ମଣ୍ଟୁର। ରାଜା ଆସିବ, ୟା କବାଟ ଖୋଲିବାକୁ। ରାଜା, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଫାର୍ମ ହାଉସ୍। ଇଏ ରାଜା, ଆମ ସାନ ଭାଇ, ବହୁତ ଭଲ ପିଲା। ଦେଖନ୍ତୁ କେତେ ସୁନ୍ଦର ଫାର୍ମ ହାଉସ୍, ଓ ବିୟୁଟି। ଦେଖନ୍ତୁ, ଆଜି ଆମର ଏଇଠି ଫିଷ୍ଟ ହେବ, ଅରୁଆକୁ ଗୁଆ ଘିଅ। ବଢ଼ିଆ ହେଇଛି ପ୍ଲେସ୍ଟା, ଦେଖନ୍ତୁ କି ସୁନ୍ଦର ପ୍ଲେସ୍, ବଢ଼ିଆ ହେଇଛି, ବହୁତ ବଢ଼ିଆ ପ୍ଲେସ୍ଟି। ଫାର୍ଷ୍ଟ ଟାଇମ୍ ଆମର ଏଇଠି ଫିଷ୍ଟ ହେବ। ଦେଖନ୍ତୁ ଆମ୍ବ ଗଛ କେତେ ବଉଳ ହେଇଛି, ବଢ଼ିଆ ଗଛ ଲାଗିଛି। ଆମ ଫାର୍ମ ହାଉସ୍ଟା ପୁରା ଗଛ ବଣ ଜଙ୍ଗଲରେ ଭରପୁର ଅଛି। ତା ପୋଖରୀ, ମାଛ ଚାଷ ହେଉଛି, ପିଆଜ ସଣ୍ଡା ଲାଗିଛି। ବଢ଼ିଆ ପ୍ଲେସ୍ଟା। ରାଜା ଆମ ଚୁଲି ଖୋଲୁଛନ୍ତି, ମଣ୍ଟୁ ବାବୁ ଠିଆ ହେଇକି ଦେଖୁଛନ୍ତି। ରାଜା ଭଲ କିନି ଖୋଳ। ଆମ ଗୁରୁ, ତମ ଗୁରୁ କୁଆଡ଼େ ଗଲେ ତମର?
ଗୁରୁ ଯାଇଛନ୍ତି ବଜାରକୁ।
ଦେଖନ୍ତୁ ରାଜାଘର ପୋଖରୀ, ପ୍ରବଳ ମାଛ। ଦିନେ ମାଛ ଭୋଜି ଗୋଟେ ହବ ଏଇଠି, ଆଉ ରାଜା ତରଫରୁ ମାଛ ଦିଆହବ, ଭୋଜି ହବ, ରାଜା ଦେବେ। ଦେଖନ୍ତୁ ପୋଖରୀ ଚାରିପଟେ କେତେ ସୁନ୍ଦର ଗଛ ଲାଗିଅଛି। ଓ ମସ୍ତ କଦଳୀ ଗଛ, ସମସ୍ତ ଚାଷ ହେଉଛି। କୁସୁମ ଗଛ ଲାଗିଛି, ବଢ଼ିଆ ଫୁଲ ହେଇଛି। ଦେଖନ୍ତୁ ଶାଗ ବି ଲାଗିଛି, କେତେ ବଢ଼ିଆ ପରିବେଶ। ନନା ଆମର କୋବି ନେଇ ଆସିଛନ୍ତି। ଆମେ କୋବି ଆଣିବାକୁ ମନ ନଥିଲା, ଭୁଲି ଯାଇଥିଲୁ, ତେଣୁ ନନାଙ୍କୁ ଫୋନ୍ କଲୁ। ନନା ତାଙ୍କ କାମ ସାରି ପଛରେ କୋବି ନେଇକି ଆଇଲେ। ହଉ ନନା, ଭାଇନା, କେମିତି ଲାଗୁଛି ପ୍ଲେସ୍ଟା?
ସୁନ୍ଦର।
ବଢ଼ିଆ ହେଇନି? ଓ ବଢ଼ିଆ ପ୍ଲେସ୍ଟା ହେଇଛି, ବଉଳ ବଢ଼ିଆ ହେଇଛି। ନ ଦେଖିଲେ ଗଛ କି ବଉଳ ହେଇଛି। ଏ ସବୁ ଭଲ ବ୍ରିଡ଼ ନଡ଼ିଆ। ତା ପୁଅ ଇଏ ତାଙ୍କ ଯେଉଁ ଇଏ ଲୋକଟା ଯିଏ ନଡ଼ିଆ ଦେଖିଲ, ଭରା ନଡ଼ିଆ ଗଛ ହେଇଛି।
ବାହାରୁ ଆଣି ପକେଇଛି ବୋଧେ।
ବାହାର ବଢ଼ିଆ, ସବୁ ଗଛରେ ବଉଳ ଭର୍ତ୍ତି।
ଆମ ସାଡେ ଜମା ନାହିଁ।
ଗଛ ସବୁ ଯାକ ପରିବା ଚାଷଟା
କ'ଣ କହୁଛ ମଣ୍ଟୁ ବାବୁ?
ପରିବା ଚାଷଟା ହେଇକି।
ମଣ୍ଟୁ, ତମ ବାରିଟା ଏମିତି ଚାଷ ହେଇଯିବା, ତମର ବି ଚାଷ ହେଇନି କି?
ହଳ ହେଇଯିବ।
ମଣ୍ଟୁଆ ଭାଇ ବି ତାଙ୍କ ସବୁ କରେ। ମଣ୍ଟୁଆ ଭାଇ ତାର ସବୁ ଚାଷ ବାସ ଘରେ ସବୁ ଅଛି। ବଢ଼ିଆ ଲାଗୁଛି, ନଡ଼ିଆ ଗଛଟା ମସ୍ତ ହେଇଛି। ପୋଖରୀ ନଡ଼ିଆ ଗଛ ଛାଇଟା ମସ୍ତ ଲାଗୁଛି ବସିବା ପାଇଁ। ଆମ ଜଣେ ସବସ୍କ୍ରାଇବର ଭାଇ ମିଲନ ଆସିକି ପହଞ୍ଚି ଯାଇଛନ୍ତି ଆମ ମଧ୍ୟରେ। ସିଏ ଆଜି ରୋଷେଇ କରିବେ। ଦେଖନ୍ତୁ ଆମ ପରିବା ସବୁ କଢ଼ା ହେଇଯାଇଛି। ଆସନ୍ତୁ, ନନା ବଇଛନ୍ତି, ରାଜା, ମଣ୍ଟୁ, ମଣ୍ଟୁ ଭଲ ଆଥଲେଟିକ୍। ମିଲନ ବାବୁ ଆସିଗଲେ। ମିଲନ ବାବୁ, ଆମେ କେତେ ସମୟ ଅପେକ୍ଷା କରିବୁ? ଚୁଲି ଖୋଲି ଦେଇଛୁ, ଆସନ୍ତୁ। ସଞ୍ଜୟ ନାହିଁ କି? ବାବୁ ଆଇଲା ନା, ଆମ କାମ ଚାଲିଲା। ଆଉ ମିଲନ ଗୋଟେ ଭଲ ରୋଷିଆ।
ଛୁରୀ ଆଣିକି ଆଉଛି।
ଆଉ ପରିବାପତ୍ର କଟାକଟି ଆରମ୍ଭ କରିଦେଇଛନ୍ତି। ମିଲନ ସେଠି ଚୁଲି ଲଗେଇଲେଣି। ଦେବା ଆସିଲେ। ରାଜା ଆମ ପୋଖରୀରେ ଧୁଆ ଧୁଇ କରି ନନା ଛୁରୀ ଦାର କରୁଛନ୍ତି। ଦାର ହେଲା ନନା? ଓ
ସବୁ ଆଣିଛ, ଗୋଟେ ଜିନିଷ ଆଣିନ।
କ'ଣ 5 ଟଙ୍କା ସେ ମିଲନ ନେଇ ଆସିବ ଘର ଦୁଇଟା କାଟ, ନହେଲେ ଆଉ ଆଳୁ ଦୁଇଟା ନେଇ ଆସିବା ଯାଇକି।
ଅଧେ ସିଝିବନି।
ଦେବା ଆସିଗଲେ। ଦେବା, କ'ଣ ବାଟ ପାଇଲନି ନା କ'ଣ? ବାଟ ପାଇଲନି? ଆଉ କ'ଣ ମିଲନ କହୁଛି ଦେବା ଭାଇ ଏଇଠି ବାଟ ପାଉନି। ଦେବା ଭାଇ ଏଇଠି ବାଟ ପାଉନି। ବଢ଼ିଆ ପ୍ଲେସ୍ଟା ହେଇନି? ହଁ, ଭଲ ପ୍ଲେସ୍।
ନମସ୍କାର।
ଭଲ ପ୍ଲେସ୍ ହେଇଛି।
ସଂକ୍ରାନ୍ତିଟା ଆଶୀର୍ବାଦ ଦିଅ।
ଆସିବା ତ ସବୁବେଳେ ଅଛି।
ବୋଧେ ରାତିକେ ଭୋଜନ ହବ ବୋଧେ।
ହଉ।
ଖରାବେଳ ସରିଗଲା ବା।
ସେପଟେ ଖାଉଛନ୍ତି ବା ଖରାବେଳେ।
ଜ୍ୟାକେଟ ପିନ୍ଧିକି ଆଇଛ।
ଆମେ ରାତିରେ ଖାଇବା ଆଉ କଣ।
କାଲି ତ ନାମ ନେଇଥିଲି ରାତି।
ଭାଇନା ଆମର କଟାକଟି ଷ୍ଟାର୍ଟ କରିଦେଲେ।
ଗୋଟେ ମିଲନ କ'ଣ କରୁଛନ୍ତି ଟିକେ ଦେଖିବା। କୁଆଡ଼େ ଗଲା ଆମର ମିଲନ? ଚୁଲି ଲାଗିଲା ଗୋଟେ।
ହଁ, ଗୋଟେ ଚୁଲି ଲାଗିଗଲା।
ରାଜା ଆଜି କିନ୍ତୁ ଭୋଟ କଲେ ନାହିଁ। ସତ ପିଲାଟା ହେଲେ, ଛୋଟ ପିଲାଟା ହେଲେ କ'ଣ ନା ପେପରରେ ବାହାରିବ କ'ଣ?
ତାର ପେପରରେ ବାହାରିବ ଆଉ।
ସବୁବେଳେ ପିଲାଙ୍କୁ ପ୍ରୋତ୍ସାହନ କର।
ପ୍ରୋତ୍ସାହନ
ନା, ଆଳୁଟା କେମିତି ଅଛି?
ଏକ ନମ୍ବର, ଏକ ନମ୍ବର। ତମେ ଆଣିବ, ଖରାପ ହବ।
ମୁଁ ତ
ଆଣେ, କୋବି ପତ୍ର ଗାଡ଼ିବାକୁ ପକାଉନି ସେ ଗୋଟେ ଜାଗାରେ।
ମକଇ ତ ଆଉ ଭଲ ଆଳୁ ଆଣେ।
କାହିଁକି?
ଆଳୁ ଦୁନିଆରେ ମକଇ ଏକ ନମ୍ବର।
ଅସନା କଣ ପୋଖରୀ ପଇଲା ବା।
ଏଇ ତ ସେଇ ଗୁଆ ଘିଅ ଆଉ।
ନାଇଁ ନାଇଁ, ଇଏ ଦୁର୍ଗା ଘିଅ। ମିଲନ ଭଲ ଗୁଆ ଗାଈ ଘିଅ ରଖିଛି।
ଦେଖନ୍ତୁ କେଡ଼େ କେଡ଼େ ମାଛ। ଓ
ମୁଁ ଖାଲି କାଟିକି ଗଦେଇ ସାରିଲିଣି ମକଇ।
କି ମାଛ ଦେଖନ୍ତୁ ତ, ରାଜା ଘର ପୋଖରୀରେ ମାଛ ଦେଖନ୍ତୁ, ମସ୍ତ ବଢ଼ିଆ ମାଛ ହେଇଛି। ଷ୍ଟାର୍ଟ ହେଲା କି? କୋବି ଠିକ୍ ଅଛି? ଭଲ କୋବିଟା।
ତେଲ ସବୁ ପକେଇଦେବି ଏକାଥରେ।
ତୁ ଜାଣିଥିବୁ, ତୁ କରିବୁ, ମୁଁ କେମିତି ଜାଣି?
ତମେ ରୋଷେଇ
ନାଇଁ, ମୋ ଭାଇଟା ପରା ସାଧା ଆଇଟମ୍। ମୁଁ ତ ସବୁ କୋବି ପନିରଟା ମୁଁ କରିଦେବି।
ଏଇ ଯୋଉ ଇଏ ଦେବାଲି ଦେବାଲି।
କୋବି ପନିର ଡାଲମାଟା ତୁ କର, କୋବି ପନିର ମୁଁ କରିଦେବି। ମିଲନ, ଜାଗାଟା ତ ବଢ଼ିଆ ହେଇଛି। ଫିଷ୍ଟ ପାଇଁ ଜାଗାଟା ତ ମସ୍ତ ହେଇଛି, ବଢ଼ିଆ ହେଇଛି।
ସେଇଟା ଗୁଡ଼େଇ ଦେ।
କୋବି ପନିର, ଆଳୁ ବେଶୀ ପକେଇବାନି। ରାଜା ପୋଖରୀରେ ବହୁତ ଯାଆଁଳ ଅଛନ୍ତି ବୋଧେ। ଦେଖନ୍ତୁ ବିନ୍, ଆମର ଫ୍ରେଶ ବିନ୍ ତ ଲାଗୁଛି। ଦେଖାଅ ଟିକେ ବିନ୍ ଟିକେ ଦେଖାଅ, ଦର୍ଶକ ଦେଖିବି।
ଦର୍ଶକକୁ ଦେଖା ବି।
ବଢ଼ିଆ ହେଇଛି ନା?
ବଢିଆ ମାନେ ଏକ ନମ୍ବର।
ଆମେ ତ ବିନା ସାରରେ ବିନ୍ ହେଇଛି ଆଉ ଏକ ନମ୍ବର। ଆମ ଫିଷ୍ଟ ପାଇଁ ପୁରା ଫ୍ରେଶ ଗଛରୁ ତୋଳା ହେଇକି ବିନ୍ ହେଉଛି ଆଉ ସେଇଥିପାଇଁ ତ ରାଜା ଫାର୍ମ ହାଉସ୍ରେ ଫିଷ୍ଟ ହେଉଛି। ରାଜା ଥିଲେ ଆଉ ଟେନସନ୍ ନାହିଁ, ଏକ ନମ୍ବର। ବିନ୍ ଲାଗିଛି ନୂଆ ବୋଧେ, ଫଳ ବାହାରିନି।
ହଁ, ବିମ୍ ଲାଗିଛି, ସାର ନାହିଁ ଦେଖୁନ।
ସେ ଗଛଟା ଉପରେ ଯାଇ ସେଇଦିନ ତୋଳି ହେଇଥିଲା, ଗଛଟା ଉପରେ ଦେଇକି। ସାର ଫାର ପଡ଼ିନାହିଁ ନା?
ସାର ପଡୁନାହିଁ ତ ଏମିତିଆ ଗୁମ୍ବୁରୁ। ଚାଲ ପାଣି
ପଛଆଡେ ହାଣ୍ଡି ଦେ।
ରାଜା ଧୁଆ ହବ
ହଁ।
ମୁଁ କିଛି ଆଣିନି, ମାନେ ସବୁ
ମକଇ ପାମ୍ପଡ଼ ଆଣିଛ?
ନା ପାମ୍ପଡ଼ ଆଣିନି?
ପାମ୍ପଡ଼ ଆଣିବା।
ତୁ ଏଇନା କୋଉଠି ହେଲୁଣୁ? ଏଇଠି ତ ସରୁ ସରୁ ବା 7ଟା ବାଜିବ।
ପାଣି ମୁଁ ସେଇଆ ଭାବୁଥିଲି, ମୁଁ କହିଲି ରୋଷେଇ ଆରମ୍ଭ ହେଇନି।
କୋଉ ସ୍କୁଲ? କୋଉ ସ୍କୁଲ କହିଲୁ?
ଦେବା ତ ଜାଣିଛି ଆମ ଫିଷ୍ଟ ବିଷୟରେ, ଆଜି କ'ଣ ନୂଆ ହେଲା ଯେ ଦେବା ଜାଣିନାହିଁ।
ମିଲନ
ମୁଁ ଜାଣିଛି ରୋଷେଇ ଆରମ୍ଭ
ଆଉ ତୁ
ମିଲନ ଘର
ହେଇନି।
ଜାଣିଛ ପୁଣି ଆମେ କ'ଣ ଜାଣିନୁ, ତୁ ଜାଣିଥିବୁ।
ମୁଁ ସେଇଥିପାଇଁ ଲେଟ୍ କଲି ବା, ମୋର କାମ ସରିନଥିଲା।
ସେକର ପଳେଇ ଯାଇଛୁ।
ଓହୋ, ଭଲ କରୁଛୁ, କାମଟା ସାରି ଦେଇଯାଇଛୁ।
ମୁଁ ସଫାସଫି ମୁଁ କହିଲି କାହିଁ ଆଗତୁରା ଯିବି ବାଡେଇ କଚାଡ଼ି ହେଇକି
ଓହୋ, ତୁ ସେକର ପଳେଇ ଆଇଲୁ ଆଉ ତାହେଲେ ଏ
ଓହୋ, ବଢ଼ିଆ ହେଲା।
ସଫାସଫି କରିକି ଯିବି ଆଉ।
ଏକର ବୁଲିକି ଆ।
ନନା କ'ଣ କାଟୁଛ?
ସେଇ ଯୋଉ ସିଧା ସିଧା ସିଧା।
ମାରୁ।
ଦେଶୀ ଆଳୁ କଟା ସରିଲାଣି?
ଗୁଆ ଗୁଅ ନୁହଁ, ଗୁଆ ଘିଅ।
ମୁଁ ତ କହୁଛି ସିଧା ସେଇ ବାଟରେ ସେ ହଁ,
ବଢ଼ିଆ ହେଇଛି।
ତୁ ସିଧା ଆସୁନୁ, ମୁଁ ଏକର ଯାଉଛି।
ଦୁର୍ଗା ଘିଅଟା ଭଲ ଲାଗେ।
ଆଁ।
କାଳି ଘିଅ ବି ଭଲ ଲାଗେ। କୋବିଟା ଦେଖ।
ଫୁଟିଲାଣି? ଡାଲମା ଫୁଟିଲାଣି?
ନାଇଁ, କୋବି ଦେଖ, କୋବି କୋବି କର।
ଆଜି ଗୋଟେ ମସ୍ତି ହେଉଛି ସଂକ୍ରାନ୍ତି। ଦହି ବାଇଗଣ ହବ, ବାଇଗଣ କଟା ହେଇଛି। ପାଣିଟା କ'ଣ ଡାଲମା ପାଣିଟା?
ହୁଁ, ଇଏ ଡାଲମା ପାଣି।
ମାନେ ଦହି ବାଇଗଣ ପାଇଁ ବାଇଗଣ ଶୁଣା ହେଲା।
ହଁ,
ପନିର ଛଣା ହେଇଯାଇଛି।
ସେଇଟା ଦେଖିଲେ ହବ ନା।
ପନିରଟା ଛଣା ହେଇଛି, ରିଣ୍ଟୁ ଦେଖିଲ? ଓ, ପନିରଟା ଚାଙ୍ଗା ହେଇଛି। ଓକେ, ବଢ଼ିଆ ହେଇଛି।
ଆଉ ଏତିକ ଆମର କୋବି ଆଳୁ।
ଆଳୁଟା ଟିକେ ଚାଙ୍ଗା ପୁରା ଆଉ। Okay, good. ଏ କ'ଣ ଜିରା ଲଙ୍କା ଗୁଣ୍ଡ ହବ ବୋଲି ଥୁଆ ହେଇଛି? ଆଉ ଲଙ୍କା କଣ ପଇଛି, ଜିରା ଗୁଡ଼ା ନେଇ।
ଡାଲମାଟା ତ ଦେଖିନୁ।
ଡାଲମା ଦେଖିଦିଅ ଟିକେ।
ସେଟା ଡାଲମା।
ଓ, ବଢ଼ିଆ ଚୁଲିରେ ରୋଷେଇ ହେଇଛି, ଚାଙ୍ଗା ହବ। ସନ୍ତିଆ ନାଗ ରୋଷେଇ।
ତମେ ଚାଣ କାଟିଦିଅ ବାଇଗଣଟା।
ଏ ଭାଇ ରେ।
ତମେ ସୁଟିଂ କରୁଛ?
ଆଉ ଲଙ୍କା ଆସିବ? ଜିରା ଲଙ୍କା କ'ଣ ସଉଦା ହେଇଛି? ମୁଁ ସେଇ ପାଇଁ ମୁଁ ସାଦା ସଉଦା ଜମା କରେନି।
ତ ମତେ ହେଲେ ପଚାର।
ଏଟା କ'ଣ ସରିଲା କି? ନନା ପୁଣି ଆଣିବାକୁ ଗଲେ ହଳଦୀ ଆଉ ଜିରା। ଜିରା ହଳଦୀ ନାହିଁ, ପୁଣି ନନା ଗଲା ଆଣିବା ପାଇଁ। ହଉ ଚାଲୁ, କେତେବେଳେ ସରୁଛି ଦେଖିବା। 3ଟା ବାଜିଲାଣି। 3ଟା ବାଜିଲା, ଖାଉ ଖାଉ ଆଜି ସନ୍ଧ୍ୟା ହବ।
ଇଏ ବସ୍ତା ଉଠେଇ ଆଣିଛି ଘରୁ।
କ'ଣ କଞ୍ଚା ଜିରା, ହଳଦୀ ଆଉ କ'ଣ ଆଣିଛୁ?
ଇଏ ହଳଦୀ ଯେତେ ଆଣିଛି 5 ଥର ରୋଷେଇ ହବ। ଏ ଜିରା ତ
ମନେ ପଡୁନି ତାର।
ଜିରା ଯେତିକି ଆଣିଛି ତ ବୋଉ କହିବ।
ଖାଲି ବସି ଗପ ମାରୁଛି ଏଠି।
କ'ଣ ଭାଇନା, ମିଲନ କ'ଣ କରୁଛି?
ଭାତ ଗପ ମାରୁଛି ବସି।
ଏ ନାକୁ ଖାଲି ଭାତ ଗୁଆ ଘିଅ ଧରିକି ଆଇଛି ଘରୁ ଛୁଙ୍କ ମାରିବ ବୋଲି। ଅରୁଆକୁ ଗୁଆ ଘିଅ, ଦୁର୍ଗା ଘିଅ, ଏଇ ହିଁ ଅସଲି ପରିଚୟ।
ତମେ
ଏ ବଢ଼ିଆ ଦହିଟା।
ତମେ ଇଏଟା କରିବ।
ଦହି ବାଇଗଣ, ଦହି ବାଇଗଣ ମୁଁ କ'ଣ ପାରିବି? ମୁଁ ଖାଲି
ପାରିବନି। ଯୋଉ ଆକୁ ଦହି ବାଇଗଣ ଛୁଙ୍କ କହୁଥିଲେ କରିବା।
ଏଇଟାକୁ ମାରିଦେଇ ଅଜାରି ଦେଲ, ଏଇଟା ବସେଇ ଫୁଟେଇ ଦବ ଟିକେ। ଫୁଟେଇ ଦେଲା ପରେ ସଇଲା। ଆଉ ଦହି ବାଇଗଣ ଛୁଙ୍କ ବା।
ମାରିବାକୁ ଯାଉଛନ୍ତି ଦେବାବୁ। ବାଗେଇ ବାଗେଇ ତରତର ହୁଅନି ତ, ଡେରି ହେଲା ହିଁ ହେଲା ଆଉ। ଚୁଲି ଜାଳିବା ଭାରି କଷ୍ଟ। ଚୁଲି ଯେଉଁମାନେ ରେଗୁଲାର ଜାଳୁଛନ୍ତି ଜାଳୁଛନ୍ତି। ଧୂଆଁ ହେଉଛି, ଜଳୁନା କି? ଦୁର୍ଗା ଘିଅ ବାସ୍ନାଟା ସାଙ୍ଗା। ଓ, ଗୁଆ ଘିଅ।
ଏ କରେଇ ସହଜ।
ଥିଲା ଘିଅ ଆହୁରି। ବଢ଼ିଆ ଜଳିଲା ଚୁଲି। ନନା କୁଆଡ଼େ ପଳେଇଲା କି? ପୁରା ଗୁଆ ଘିଅ ଛୁଙ୍କ ମାରିବେ କପଡ଼ା ସହିତ।
ଏଇଠିକି ଆସ। ଡାଲମାଟା ଟିକେ ଦେଖ।
ମାର। ଓ, ଗୁଡ୍। ଉପମା ଡ୍ରେସିଂ କରୁଛନ୍ତି।
ଆଉ କୋଉଥିରେ ପଡ଼ିବ କଣ? ଆଉ କୋଉଥିରେ ପଡ଼ିବ କଣ? ଧନିଆ ପତ୍ର ଏ ସବୁଯାକ ପକେଇଦେବି।
ଭାତ ହେଇନି।
ନନା ଦେଖିଲ ହେଇଛି କି ନାଇଁ? ମୁଣ୍ଡ ଫୁଣ୍ଡ କଥା।
ନାଇଁ, ମୁଣ୍ଡ ଖରାପ ଯାଉ।
ସେତିକି ଯୋଉ ଗାଳୁନ ଆଉ କାହିଁ?
ବିରିୟାନୀ ଚାଉଳ ପୁରା।
ବିରିୟାନୀ କୋଉ ବିରିୟାନୀ?
ଆଉ ବାସୁମତୀ କାଟିଦିଅ।
ଜାମ ଜାମ।
ଜାମ ଜାମ ନୁହେଁ।
ଇଏ ହଲାନ।
କଲି ତ।
ମୁଁ କହିବି ନା ତୁ କଣ କହିବୁ?
ରିଣ୍ଟୁ, କ'ଣ ହେଇଛି ଦହି ବାଇଗଣ?
ଟିକେ ରହିଥା ଭାଇ, ଚାଖିକି କହୁଛି।
ମତ ଓ, ରିଣ୍ଟୁଙ୍କ ମତ ପଳେଇ ଯାଇଛି।
ଅତ୍ୟନ୍ତ ରୁଚିକର।
ପୁପୁ, ରୋଷେଇ ଭଲ ହେଇଛି ତ?
ବଢିଆ।
ମୁଁ ଦହି ବାଇଗଣଟା ସବୁଠାରୁ କ୍ୱାଲିଟି।
ବିଶ୍ୱନାଥ କ୍ୟାଣ୍ଟିନ୍ ଦହି ଆଉ ଦହି ତାର ଏକ ନମ୍ବର।
କ୍ୱାଲିଟି।
କଣ ନନା, ରିଣ୍ଟୁ, ପୁପୁ, ଗୁଡୁ, ଦେବା, ମଣ୍ଟୁଆ। ମଣ୍ଟୁଆ ତାର ଖାଇଲାଇ। ଆଚ୍ଛା, କଣ ଅନେଇବାର ନାହିଁ, କିଏ ଖାଇଲା କିଏ ନ ଖାଇଲା, ଛୁଆ ଦିନ ଖାଇନାହାନ୍ତି।
ଆରମ୍ଭ କରିବି। ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବହୁତ ପରିମାଣରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଆମର ଏହି ଚ୍ୟାନେଲଟିକୁ। ଆପଣମାନେ ଆମକୁ ଉତ୍ସାହିତ କଲେ ଆମେ ଆଗକୁ ନୂଆ ନୂଆ ଭିଡ଼ିଓ କରିବାକୁ ଚେଷ୍ଟା କରିବୁ।